ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଯାହାଙ୍କ ସୁଲଳିତ କଣ୍ଠସ୍ୱରକୁ ଭଲ ପାଆନ୍ତି ବିଶ୍ୱର କୋଟି କୋଟି ଜନତା, ଯାହାଙ୍କ ସଙ୍ଗୀତର କୁଆଁରୀ ଛୁଆଁରେ ଆନମନା ହୋଇଯାଆନ୍ତି ସଙ୍ଗୀତ ପ୍ରେମୀ, ଯାହାଙ୍କ କଣ୍ଠରୁ ଗୀତ ଶୁଣୁ ଶୁଣୁ କେତେବେଳେ ଯେ ରାତି ପାହିଯାଏ ଜଣାପଡ଼େନି, ସେ ଆଉ କେହି ନୁହନ୍ତି, ଭାରତର ସ୍ୱର ସାମ୍ରାଜ୍ଞୀ। ଇଏ ମେରେ ୱତନ କେ ଲୋଗୋ ସଙ୍ଗୀତରେ କଣ୍ଠଦାନ କରି 100 କୋଟି ଭାରତୀୟଙ୍କ ହୃଦୟରେ ଦେଶପ୍ରେମ ଜାଗ୍ରତ କରାଇଥିବା ପଦ୍ମଭୂଷଣ ଲତା ମଙ୍ଗେସକର। ଆଜି ହେଉଛି ସେହି ମହିୟସୀ ମହିଳାଙ୍କର 91ତମ ଜନ୍ମଦିବସ। ଏହି ଅବସରରେ ଫୋକସ୍ ପ୍ଲସ୍ ପକ୍ଷରୁ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିବା ସହ ତାଙ୍କ ଜୀବନୀକୁ ନେଇ ଆଜିର ଏକ ସ୍ପେଶାଲ ରିପୋର୍ଟ। ମହିୟସୀ ମହିଳା ଲତା ମଙ୍ଗେସକର। 91 ବର୍ଷରେ ପାଦ ଥାପିଲେ ସୁର ସାମ୍ରାଜ୍ଞୀ ତଥା ଭାରତୀୟ ସଙ୍ଗୀତ ଜଗତର କିମ୍ବଦନ୍ତୀ ଲତା ମଙ୍ଗେସକର। କିଏ ତାଙ୍କୁ କୋକିଳ କଣ୍ଠୀ କହେ ତ ଆଉ କିଏ ପୁଣି ତାଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କୁହେ। 1929 ମସିହା ଠିକ୍ ଆଜିର ଦିନରେ ଲତା ମଙ୍ଗେସକର ମଧ୍ୟପ୍ରଦେଶର ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଦୀନାନାଥ ମଙ୍ଗେସକର ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଓ ଥିଏଟର ଆର୍ଟିଷ୍ଟ ଥିଲେ। ଲତା 5 ବର୍ଷ ବୟସରୁ ତାଙ୍କ ପିତାଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ। ଏହି ମହିୟସୀ ମହିଳାଙ୍କ ସହ ତାଙ୍କ ସାନ ଭଉଣୀ ଆଶା, ଉଷା, ମୀନା ଓ ଭାଇ ହୃଦୟନାଥ ମଧ୍ୟ ସଙ୍ଗୀତ ଶିକ୍ଷା କରିଥିଲେ। ଲତା ମାତ୍ର 13 ବର୍ଷର ହୋଇଥିବା ବେଳେ ତାଙ୍କ ପିତାଙ୍କର ହୃଦରୋଗରେ ଦେହାନ୍ତ ହୋଇଥିଲା। ପରେ ପରିବାର ଭରଣ ପୋଷଣ ନିମନ୍ତେ ସେ 1942ରୁ ସଙ୍ଗୀତ ଜୀବନ ଆରମ୍ଭ କଲେ। ଲତା ଏବେ ଯାଏଁ ଅବିବାହିତ ଭାବେ ଜୀବନ ବିତାଉଛନ୍ତି। 1942 ମସିହାରେ ମରାଠୀ ଚଳଚ୍ଚିତ୍ର କିଟି ହାସଲରୁ ସେ ଗାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ମୁମ୍ବାଇରେ ଏକ ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ତାଙ୍କୁ ଆପ୍ କି ସେବା ମେରେ ପ୍ରଚ୍ଛଦପଟ ଗାୟିକା ହେବାର ସୁଯୋଗ ମିଳିଥିଲା। ପରେ ତାଙ୍କୁ ମଜବୁର ଓ ବେଦର୍ଦ ନାମକ ଦୁଇଟି ଚଳଚ୍ଚିତ୍ରରେ ଗୀତ ଗାଇବାର ସୁଯୋଗ ମିଳିଲା। ଏହି ଦୁଇଟି ଚଳଚ୍ଚିତ୍ର ଦ୍ୱାରା ସେ ସଙ୍ଗୀତ ଜଗତରେ କିଛି ମାତ୍ରାରେ ପରିଚିତ ହେଲେ। କିନ୍ତୁ ପରେ ଅନ୍ଦାଜ, ବରସାତ ଓ ମହଲ ଚଳଚ୍ଚିତ୍ର ଦ୍ୱାରା ସେ ସଙ୍ଗୀତ ମହଲରେ ପୂରାପୂରି ଭାବେ ଛାଇ ଯାଇଥିଲେ। 1963ରେ ଭାରତ ଚୀନ ଯୁଦ୍ଧ ସମୟରେ ଲତାଙ୍କ ଦେଶାତ୍ମବୋଧକ ଗୀତ ଏ ମେରେ ୱତନ କେ ଲୋଗୋ ଗୀତ ପ୍ରତିଟି ଭାରତୀୟ ଆଖିରେ ଲୁହ ଭରି ଦେଇଥିଲା। ତାଙ୍କୁ ଏହି ଗୀତ ପାଇଁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସେ ତାଙ୍କର ସମଗ୍ର ଜୀବନକୁ ସଙ୍ଗୀତ ପାଇଁ ସମର୍ପିତ କରିଛନ୍ତି। ଏବେ ବି ସେ ରେକର୍ଡିଂ ପାଇଁ ଗଲେ ଷ୍ଟୁଡିଓ ବାହାରେ ଜୋତା ରଖୁଥିବା ଦେଖିବାକୁ ମିଳେ। କୋଟି କୋଟି ହୃଦୟର ରାଣୀ ସାଜିଥିବା ପଦ୍ମଭୂଷଣ ଲତା ମଙ୍ଗେସକରଙ୍କ ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭକାମନା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ like, follow, share, subscribe, comment କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।